ଆଜି କୋମନାଠାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପବ୍ଲିକ ମିଟିଂ, ଆପଣମାନଙ୍କର ସମସ୍ତଙ୍କର କୋଅପରେସନରେ ଅତ୍ୟନ୍ତ ସକ୍ସେସଫୁଲ, ଲୋକଙ୍କର ପାର୍ଟିସିପେସନ ଏବଂ ଗୋଟେ ଇମୋସନାଲ କନେକ୍ଟ ବୋଲି ଯେଉଁଟା ଆମେ କହୁଛୁ, ଲୋକଙ୍କ ଭିତରେ ନବୀନ ବାବୁଙ୍କୁ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା, ଯେଉଁ ଭଲ ପାଇବା, ଆପଣ ଆଜି ଆଶ୍ଚର୍ଯ୍ୟ ହେଇଯିବେ। ଆମେମାନେ ସେ ଜିନିଷ ଅତି କ୍ଲୋଜଲି ତାକୁ ଆମେ ମାର୍କ କରୁଥାଉ। ଲୋକ ଭାବବିହ୍ୱଳ ମଧ୍ୟ ହେଇଯାଉଥାନ୍ତି ଏବଂ ଲୋକ ଆଶ୍ୱାସନା ଏବଂ ଲୋକ କମିଟମେଣ୍ଟ ଦେଉଥାନ୍ତି ଯେ ନାଇଁ, ଯାହା ଯେମିତି ଯେକୌଣସି ବାଟରେ ହେଲେ ବି ବିଜୁ ଜନତା ଦଳ ସାଙ୍ଗରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ଖାଲି କଥା ପାଇଁ ନୁହେଁ, ଯେଉଁ କାମ ହେଇଛି ନୂଆପଡ଼ାରେ, ସେ କାମ ପାଇଁ ନୂଆପଡ଼ାବାସୀ ନିଷ୍ପତ୍ତି ନେଇ ସାରିଲେଣି ଯେ ସିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମେ ପୁଣି ଥରେ ଆପଣ ସମସ୍ତଙ୍କୁ, ଆଜି ଯେତେ ଇଲେକ୍ଟ୍ରୋନିକ ଗଣମାଧ୍ୟମ, ଛାପା ଗଣମାଧ୍ୟମ ଯେଉଁମାନେ ବି ଅଛନ୍ତି, ଆପଣ ସମସ୍ତଙ୍କୁ ଦଳ ତରଫରୁ ଆମେ ନିଶ୍ଚିତ ଭାବେ ସାଧୁବାଦ ଦେବୁ ଯେ ଆପଣମାନେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ପାଇଁ ଆମେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ। ବନ୍ଧୁଗଣ, ମୁଁ ଖାଲି ଆପଣଙ୍କୁ ପଦେ କଥା କହିବାକୁ ଚାହେଁ ଯେ ସେପଟେ କୋମନା ଚାଲିଲା ବେଳେ ଭାରତୀୟ ଜନତା ପାର୍ଟି ଯେହେତୁ ବର୍ତ୍ତମାନ ସେଠି ତାଙ୍କର ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଅଛନ୍ତି, ସିଏ ତ ବର୍ତ୍ତମାନ ଆଉ ଚାହୁଁନାହାନ୍ତି ତାଙ୍କର ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ, ବରଂ ସିଏ ବର୍ତ୍ତମାନ ଫର୍ଷ୍ଟ ଆଟେମ୍ପ୍ଟରେ ଚାହୁଁଛନ୍ତି କେମିତି ଡେଇଁକିରି ପୁଣି ଚାଲି ଆସିବେ। ସେ ଭିତରେ ଭାରତୀୟ ଜନତା ପାର୍ଟି ମୋତେ କାହିଁ କୋଉଠି ଗୋଟେ ଲାଗିଲା ଯେ ଈର୍ଷାନ୍ୱିତ ହୋଇ ସମାନ ସମୟରେ, ଆପଣ ଭାବନ୍ତୁ, ସେପଟେ ଗୋଟେ ପଲିଟିକାଲ ପ୍ରୋଗ୍ରାମ ଚାଲିଛି, ଏପଟେ ଭାରତୀୟ ଜନତା ପାର୍ଟି ମାନନୀୟ ସଭାପତି ଶ୍ରୀ ମୋହନ ମାଝୀ, ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଅତି ବିକଳ ଭାବେ ଏଠି ଆସି ଗୋଟେ ମିଶ୍ରଣ ପର୍ବ କରିଛନ୍ତି। ଠିକ ଅଛି, ଆମେ ଆହୁରି ବି ଜାଣିକିରି ଖୁସି ହେଲୁ ଯାହା ଭାରତୀୟ ଜନତା ପାର୍ଟିର ସଭାପତି କହିଲେ ଯେ ତାଙ୍କ ଦଳରେ ଏତେ ବେଶୀ ପଢ଼ାଶୁଣା ଲୋକ ନାହାନ୍ତି, ଏତେ ପାଠଶାଠ ତାଙ୍କର ଯେଉଁ କାଡର ଅଛି ସେ କାଡର ମାନଙ୍କର ନାହିଁ। ନ୍ୟାଚୁରାଲି ଅମର ବାବୁ ଯେହେତୁ ଡିଏମ୍ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ଡିଏମ୍ ସ୍କୁଲ ବହୁତ ଭଲ ଛାତ୍ରମାନଙ୍କୁ, ପ୍ରଡକ୍ଟମାନଙ୍କୁ ବାହାରକୁ କରିଛି, ଆଉ ଯେହେତୁ ସେ ସୁଯୋଗ ମଧ୍ୟ ପାଇଥିଲେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭା ଯିବା ପାଇଁ, ମନମୋହନ ବାବୁ କହିଲେ ଯେ ଯେହେତୁ ସେ ଜ୍ଞାନୀ, ତାଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ଭ୍ୟାକ୍ୟୁମ୍ ଅଛି, ପଢ଼ାଲିଖା ଲିଡରଙ୍କର ଅଭାବ ଅଛି, ତାକୁ କମ୍ କରିବାକୁ ଯାଇ ଆଜି ସେ ଚାପ ପକେଇ, ପ୍ରେସର ପକେଇ ଶ୍ରୀ ଅମର ପଟ୍ଟନାୟକକୁ ନେଇଛନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ପଛପଟ ଯେଉଁ ଚିତ୍ର ତ ଆପଣ ଦେଖୁଛନ୍ତି, ଯେଉଁ ଜନସମୁଦ୍ର, ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ରାଜନୈତିକ ଦଳ, ୟା ଦେହରେ କାଡର ସଂଖ୍ୟା କୋଟିଏରୁ ଅଧିକ। କେତେ ଲୋକ ଆସିଛନ୍ତି, କେତେ ଲୋକ ଯିବେ, ଆଉ କେତେ ଲୋକ ଆସିବେ, କାହାକୁ ଜଣକୁ ନେଇକିରି ଦଳ ନା ଆଗକୁ ବଢ଼ିବା ପାଇଁ କେବେ ଭାବିଛି ନା କେବେ ଅଟକି ଯିବା ପାଇଁ ଭାବିଛି। ଅମର ବାବୁ ଆସିଲେ ପ୍ରେସରରେ, ଆମେ ଯାହା ଶୁଣୁଛୁ ଅନେକ ପ୍ରେସରରେ ସିଏ ଯାଇକିରି ସେଠି ଜଏନ୍ କରିଛନ୍ତି। ଆମେ ଭଲ ଭାବେ ଜାଣିଛୁ ଯେ ବିଜୁ ଜନତା ଦଳ ସଶକ୍ତ ଅଛି, ଆଗକୁ ଆହୁରି ସଶକ୍ତ ହବ। ଆମର ଯେଉଁ ମାନସିକତା, ଯାହା କହୁଥିଲେ ଅମର ପଟ୍ଟନାୟକ ମୋ ସେ ସମୟରେ, ଆଜି ଯେତେବେଳେ ତାଙ୍କର କଥା କହୁଥାନ୍ତି ଯେ ମୁଁ ଚାକିରି ଛାଡ଼ି ଆସିଲି, କିନ୍ତୁ ବିଜୁ ଜନତା ଦଳର ସେ ସାହସ ଅଛି ଯେ ଦଳ ଯେହେତୁ ଶିକ୍ଷିତ ଲୋକଙ୍କ ଦ୍ୱାରା ଭର୍ତ୍ତି ଭରପୁର, ଦଳ ସଦାବେଳେ ସମ୍ମାନ ଦିଏ ଯିଏ କ୍ରିଏଟିଭ ଲୋକ ଥାଆନ୍ତି। ଦଳ ତାଙ୍କୁ ସୁଯୋଗ ଦେଇଥିଲା ରାଜ୍ୟସଭାର। ରାଜ୍ୟସଭା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସୁଯୋଗ ମିଳିଥିଲା IT ବିଭାଗକୁ ଆଗକୁ ନେବା ପାଇଁ। ଆଉ ତାପରେ ଏଇ 2-3 ଦିନ ଭିତରେ ଏମିତି କ'ଣ ଅଦୃଶ୍ୟ ଚାପ ପଡ଼ିଲା, ଯେମିତି ଯୋଉ ଚାପ ପକେଇକିରି ଜୟ ଢୋଲକିଆ ଯାଇଥିଲେ, ବର୍ତ୍ତମାନ ଚାପରେ ସିନା ଚାଲିଗଲେ, ବର୍ତ୍ତମାନ ବାଧ୍ୟ ହେଇକିରି ପୁଣି ଫେରିବା ପାଇଁ ଚାହୁଁଛନ୍ତି। ଆମେ କିନ୍ତୁ କେବଳ ଆଶା କରୁଛୁ ଯେ ଅମର ବାବୁ ଯାଇଛନ୍ତି ଦଳ ଛାଡ଼ିକିରି, ବେଷ୍ଟ ଅଫ୍ ଲକ୍, ଆପଣ ଯାଆନ୍ତୁ। ଯଦି ଆପଣ ଯାଇକିରି ସେଇଠି ସେଲ୍ଫରେ ରହିକିରି ଆପଣ ଖୁସି ହେବେ, ଆପଣ ଖୁସି ରୁହନ୍ତୁ, ନୋ ପ୍ରୋବ୍ଲେମ। କିନ୍ତୁ ଆପଣମାନଙ୍କ ଗୋଚରାର୍ଥେ ଜଣାଇବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ ସଶକ୍ତ ଥିଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସଶକ୍ତ ଅଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଅନେକ ଲଢୁଆ ନେତା ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଦଳକୁ ଭଲ ପାଆନ୍ତି। ଆଜି ଯେତେବେଳେ ଦଳ ଲଢୁଛି ନୂଆପଡ଼ାରେ, ଦଳର ସମସ୍ତ ସଶକ୍ତ ନେତୃତ୍ୱ, ଲେଡିଜ୍ ମାନେ, ଜେଣ୍ଟଲମ୍ୟାନ ମାନେ, ଯେଉଁମାନେ ଲଢୁଆ ନେତା ନେତ୍ରୀ ମାନେ ଆଜି ମଇଦାନରେ ଅଛନ୍ତି, ଠିକ୍ ସେଇ ସମୟରେ ଅମର ବାବୁଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଯୋଗଦାନ, ସେ ଯୋଗଦାନ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ସେ ଯୋଗଦାନ କଲେ, କିନ୍ତୁ ତାଙ୍କର ଭବିଷ୍ୟତ କ'ଣ ହେବ ତା ବିଷୟରେ ମଧ୍ୟ ସିଏ ଥରେ ଚିନ୍ତା କରିବା ଦରକାର। ସେ କ'ଣ କରୁଛନ୍ତି ସେ ବିଷୟରେ ମଧ୍ୟ ଥରେ ଭାବିବା ଦରକାର। କିନ୍ତୁ ଆମେ ଏତିକି ଜାଣିଛୁ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଦାବେଳେ ସଶକ୍ତ ଥିଲା, ନୂଆପଡ଼ାରେ ମଧ୍ୟ ଜିତିବ, 27ରେ ପଞ୍ଚାୟତ ଜିତିବ, 29 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁଣି ଥରେ ସରକାର କରିବ ବୋଲି ଆମର ପ୍ରତିବଦ୍ଧତା ଅଛି। ଦଳକୁ ଭଲ ପାଉଥିବା କୋମନା ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ, ବ୍ରହ୍ମପୁର ଠାରୁ ଆରମ୍ଭ କରି କାକଟପୁର ପର୍ଯ୍ୟନ୍ତ, ଯାଜପୁର ଠାରୁ ଆରମ୍ଭ କରି ଆପଣଙ୍କର କୋରାପୁଟ ପର୍ଯ୍ୟନ୍ତ ଯେଉଁ ଲଢୁଆ କର୍ମୀମାନେ, ଆପଣମାନେ ଜାଣି ଖୁସି ହେବେ, ବର୍ତ୍ତମାନ କାମ କରୁଛନ୍ତି ନୂଆପଡ଼ାରେ। ଜଣେ ବ୍ୟକ୍ତି ଚାଲିଲେ, ଅଲ୍ the best ଅମର ବାବୁ, ଯାଆନ୍ତୁ, ଆଗକୁ ଦେଖାହବ। କିନ୍ତୁ ଓଡ଼ିଶା ପାଇଁ ଯେତେବେଳେ ଭଏସ ରେଜ୍ କରିବା ଦରକାର, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ କରିଥିଲେ ସେ ଜିନିଷଟିକୁ ଥରେ ମନେ ରଖିବେ। ଓଡ଼ିଶା ପାଇଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ମୋତେ ଲାଗୁଛି ସେ ଜିନିଷ ମଧ୍ୟ ସିଏ ମନେ ରଖିବେ ଏବଂ ସିଏ ଯଦି ଯାଇଛନ୍ତି, ଦଳ ଆହୁରି ସଶକ୍ତ ହେବ, ଆଗକୁ ଆମେ ଆହୁରି ଭଲ କାମ କରିବୁ ବୋଲି ଆମର ବିଶ୍ୱାସ। ଅନୁରୋଧ କରିବି ମ୍ୟାଡ଼ାମ ସୁଲତା ଦେଓ ମହୋଦୟଙ୍କୁ, ସିଏ ଆପଣଙ୍କ ସାଙ୍ଗରେ ଚୁମ୍ବକରେ ଗୋଟେ ଇଣ୍ଟରାକ୍ସନ କରିବେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନେ ସମସ୍ତେ ଶୁଣିଥିବେ, ଭିଡ଼ିଓସ୍ ବି ଦେଖିଥିବେ, ମୁଁ ସବୁବେଳେ ଗୋଟିଏ କଥା କହେ, ବିଜୁ ଜନତା ଦଳର ଗୋଟିଏ ମାତ୍ର ନେତା, ସର୍ବମାନ୍ୟ ନେତା, ସିଏ ହେଉଛନ୍ତି ମୋର ନେତା ନବୀନ ପଟ୍ଟନାୟକ। ମୁଁ ସବୁବେଳେ କହେ, ମୁଁ ତାଙ୍କର ଜଣେ କର୍ମୀ, ଜଣେ ସୈନିକ, ଆଉ ମୁଁ ସୈନିକ ହେଇ ରହିବା ପାଇଁ ପସନ୍ଦ ମଧ୍ୟ କରେ। ବିଜୁ ଜନତା ଦଳରେ କାହିଁକି କହୁଛି ଜଣେ ରିଜନାଲ୍ ପାର୍ଟିରେ ବିଜୁ ଜନତା ଦଳର ନେତା ଯାହାଙ୍କୁ ମୁଁ କହୁଛି ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ନେତା କରିନି ଆଜ୍ଞା, ମୁଁ ନେତା କରିନି। 4.5 କୋଟି ଓଡ଼ିଆ ତାକୁ ସର୍ବମାନ୍ୟ ନେତା ହିସାବରେ କରିଛନ୍ତି ଏବଂ ନେତା ହିସାବରେ ରଖିଛନ୍ତି ଏବଂ ହୃଦୟରେ ରହିଛନ୍ତି। ବିଜୁ ଜନତା ଦଳ ସରକାର ନ କରିଥାଇପାରେ, କିନ୍ତୁ ଆଜି ବି ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇଛି, ଭାରତୀୟ ଜନତା ପାର୍ଟିଠୁ ମଧ୍ୟ ଅଧିକା ଭୋଟ ପାଇଛି। ଇଏ ହେଉଛି ଲୋକମାନଙ୍କର ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଭଲ ପାଇବା। ଆଜ୍ଞା, କର୍ମୀ, ସୈନିକ ଯିଏ ବି ହଉ, ମୁଁ କହେ କେହି ନେତା ନାହାନ୍ତି, କେହି ନେତା ନାହାନ୍ତି। କର୍ମୀ ଆସିବେ ଆଉ ଯିବେ। ଯଦି ଜଣେ ଯାଇଛନ୍ତି, 100 ଯୋଡ଼ି ମଧ୍ୟ ହେଉଛନ୍ତି, ଆପଣ ଦେଖିପାରିବେ, ଆସିବେ ଆଉ ଯିବେ। ଗୋଟେ କର୍ମୀ ଯେତେବେଳେ ଆସେ, ସେତେବେଳେ ସେ ବହୁତ ଆଶା ଇଏ କରିକି ଯେତେବେଳେ ଆସେ, ଆଉ ନବୀନ ପଟ୍ଟନାୟକ ତାର ଆଦର୍ଶ ମାନେ, ଗଲାବେଳେ ସେ କେମିତି ଯାଏ ଆପଣ ବି ଦେଖିଛନ୍ତି, ଯାହାଙ୍କୁ କହେ ସେ କେମିତି କରିକି ଯାଏ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ମୁଁ ଗୋଟେ ସାଧାରଣ ପରିବାର, ମୁଁ ଗୋଟେ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମୋତେ ମୋର ନେତା ରାଜ୍ୟସଭା ପଠେଇଲେ। ମୁଁ ଜଣେ ମହିଳା, ମହିଳାକୁ କେଉଁଭଳି ଭାବରେ ପ୍ରତିନିଧିତ୍ୱ ଦେଇଛନ୍ତି ଆପଣ ସମସ୍ତେ ଦେଖିଛନ୍ତି। ଲୋକସଭାରେ ଲଢ଼ିବା ପାଇଁ ଦେଇଛନ୍ତି। ଏଇଠି ଆମ ପାଖରେ ମଧ୍ୟ ବସିଛନ୍ତି, ମୋର ସାନ ଭଉଣୀ ବସିଛନ୍ତି ଏପଟରେ। ତେଣୁ ଗୋଟେ ଜିନିଷ ଦେଖନ୍ତୁ ଯେ ଯେତେବେଳେ ରଞ୍ଜିତାକୁ ଲଢ଼ିବାକୁ ଦେଲେ, ସେଠି ଅନେକ ଲୋକଙ୍କୁ ମଧ୍ୟ ଲଢ଼ିବା ପାଇଁ ମହିଳାଙ୍କୁ ସୁଯୋଗ ଦିଆହେଇଛି। ଆପଣ ଦେଖିବେ, ସାଂସଦ ହିସାବରେ ସୁଯୋଗ ପାଇଛନ୍ତି, MLA ହିସାବରେ ପାଇଛନ୍ତି, ଆମକୁ ମଧ୍ୟ ମହିଳାଙ୍କୁ ମଧ୍ୟ ରାଜ୍ୟସଭା ପଠେଇଛନ୍ତି। କିନ୍ତୁ ଆମେ ସବୁବେଳେ ନବୀନ ପଟ୍ଟନାୟକ ପାଇଁ ଲୟାଲ ଅଛୁ ଏବଂ ନବୀନ ପଟ୍ଟନାୟକ ଯେତେବେଳେ କହେ ଯେ ରିଜନାଲ ପାର୍ଟିର ଗୋଟେ ମାନେ ଓଡ଼ିଶାର ବିଜୁ ଜନତା ଦଳର ସର୍ବମାନ୍ୟ ନେତା ମୋର ନେତା, ସେତେବେଳେ ସବୁବେଳେ ଚାହିଁଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ପାଇଁ କାମ କରିବା ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କର ମହିଳାଙ୍କ ପାଇଁ ମଧ୍ୟ କାମ କରିବା ପାଇଁ। ଆମେ ମହିଳାଙ୍କ ପାଇଁ ସ୍ୱର ହେଇଛୁ ବିଭିନ୍ନ ଇସ୍ୟୁରେ, ବିଭିନ୍ନ ପ୍ରକାର ଇସ୍ୟୁରେ। ସାଂସଦମାନେ ଆମେ ସାଂସଦରେ ଯେତେବେଳେ ସୁଯୋଗ ମିଳିଛି, ଆମେ ସଂସଦରେ ସ୍ୱର ଉତ୍ଥାପନ କରିଛୁ ଏବଂ ଲଢ଼େଇ କରିଛୁ। ଗୋଟେ କଥା ମାନେ ଏତିକି ଖାଲି କହିବାକୁ ଚାହିଁବି, ଯେତେବେଳେ ଯାହା ଭଲ ହେଇଛି ଓଡ଼ିଶାବାସୀଙ୍କ ପାଇଁ ମୋ ନେତା କରିଛନ୍ତି ଏବଂ ଆମେ ସାଙ୍ଗରେ ଅଛୁ। ଆଜି ଆଉ ଥରେ ମଧ୍ୟ ମୁଁ ସେଇ କଥା କହିବି, ଆଜି ମଧ୍ୟ ଲଢ଼ୁଛୁ, ଆଗକୁ ମଧ୍ୟ ଲଢ଼ିବୁ ଏବଂ ପୁଣି ଥରେ କହିକି ମୋର ବକ୍ତବ୍ୟ ଇଏ କରିବି ଯେ 4.5 କୋଟି ଓଡ଼ିଶାବାସୀଙ୍କର ଭଲ ପାଇବା ଯେଉଁ ନେତା ପାଇଛି ତା ସାଙ୍ଗରେ ଅଛୁ ଏବଂ ରହିବୁ। କର୍ମୀ ହିସାବରେ କର୍ମୀ ଆସିବେ ଏବଂ ଯିବେ। ଗୋଟେ ଜଣେ କର୍ମୀ ଯଦି ଯିବ, 100 କର୍ମୀ ଯୋଡ଼ି ହେବେ।